ଆମେ ଅଛୁ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଆମାକୁଣ୍ଡ ନାମକ ସ୍ଥାନରେ, ଯାହା ଶୈବ ତୀର୍ଥ ଭାବରେ ପରିଚିତ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଶିବରାତ୍ରି ଆଗରୁ ଲୋକାଲ ଭାଇମାନେ ଆସିକି ସଫାସୁତୁରା କରିବା ସହ ବର୍ଷାରେ ବିଗିଡ଼ି ଯାଇଥିବା କୁଣ୍ଡକୁ ଗୋଟେ ରୂପ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ବର୍ଷ ଯେବେ ବି ବର୍ଷା ହୁଏ, ଆମାକୁଣ୍ଡର କ୍ଷୟକ୍ଷତି ହେବାଟା ସୁନିଶ୍ଚିତ। ସବୁଠୁ ଦୁଃଖର କଥା ଏହା ଯେ ବିଗତ ବର୍ଷ ଏ ଲୋକାଲ ଭାଇମାନେ କଂକ୍ରିଟର ଗୋଟେ ରାସ୍ତା ନିର୍ମାଣ କରିଥିଲେ ପାଣି ଉପରେ, ଯୋଉଟାକି ସଂଯୋଗ କରୁଥିଲା ଆମାକୁଣ୍ଡରେ ଥିବା ଶିବଲିଙ୍ଗ ନିକଟକୁ। କିନ୍ତୁ ଦୁଃଖର କଥା ଏହା ଯେ ବର୍ଷାରେ ସେଇ କଂକ୍ରିଟ ବି ଧୋଇ ହେଇଗଲା। ଆମାକୁଣ୍ଡ ଗୋଟିଏ ଦର୍ଶନୀୟ ସ୍ଥାନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମାକୁଣ୍ଡକୁ ଯେଉଁ ଲୋକମାନେ ଆସୁଛନ୍ତି, ଆମାକୁଣ୍ଡ ନାଁଟି ଯେଉଁ ଉଚ୍ଚାରଣ କରୁଛନ୍ତି, ସେ ଆମାକୁଣ୍ଡରେ ଗୋଟେ ଶିବଲିଙ୍ଗ ବି ରହିଛି। ସେ ଶିବଲିଙ୍ଗ ନିକଟକୁ କେହି ବି ପହଞ୍ଚି ପାରନ୍ତି ନାହିଁ, ଯେହେତୁ ଗମନାଗମନ ପାଇଁ କୌଣସି ରାସ୍ତାର ହିଁ ସୁବିଧା ନାହିଁ। ଆପଣ ନିଜେ ମଧ୍ୟ ଦେଖିପାରୁଥିବେ, ଏ ହେଉଛି ସେଇ ଶିବଲିଙ୍ଗ ଆମାକୁଣ୍ଡରେ ଅବସ୍ଥିତ। କିନ୍ତୁ ଏଇ ସ୍ଥାନକୁ କେହି ଯାଇପାରନ୍ତି ନାହିଁ। ବର୍ଷରେ ଥରେ, ସେଇଟା ବି ଲୋକାଲ ଭାଇମାନଙ୍କ ଦ୍ୱାରା ବନା ହେଇଥିବା କାଠର ପୋଲ ଜରିଆରେ ହିଁ ଯାଇକି ସେ ଶିବଲିଙ୍ଗକୁ ଦର୍ଶକ ବା ଶ୍ରଦ୍ଧାଳୁ ଦର୍ଶନ କରିଥାନ୍ତି। ଏତେ ସୁନ୍ଦର ଯୋଉ ୱାଟରଫଲ୍ ଦେଖୁଛନ୍ତି, ତା ସମ୍ମୁଖରେ ଦେଖିପାରୁଥିବେ କେତେ ବଡ଼ ପଥରଟି ପଡ଼ିଯାଇଛି, ଯାହା ଫଳରେ ସେଇ ୱାଟରଫଲ୍ଟି ଏତେ ଆକୃଷ୍ଟ କରିପାରେନି। ପ୍ରତ୍ୟେକ ବର୍ଷ ବର୍ଷା ଯେବେ ବି ହୁଏ, କିଛି ନହେଲେ କିଛି କ୍ଷୟକ୍ଷତି ହେବାଟା ସୁନିଶ୍ଚିତ ଏଇ ଆମାକୁଣ୍ଡର। ଦେଖିପାରୁଥିବେ, ଭାଇ ଆମର ପାହାଚ ସଫା କରୁଛନ୍ତି। ଦୁଃଖ ବି ଲାଗେ, ଏତେ ସୁନ୍ଦର ଶୈବ ତୀର୍ଥ ସ୍ଥାନଟି ରହିଛି, କିନ୍ତୁ ଅବ୍ୟବସ୍ଥିତ ଅବସ୍ଥାରେ ରହିଛି। ଆଖି ଦୃଶିଆ ପଦକ୍ଷେପ ଆଜିଯାକ ନିଆଗଲାନି। ଉନ୍ନତିକରଣର ମାନେ ନାହିଁ ଯେ ପାହାଚ ଟିକେ ସିଡ଼ି ଟିକେ କରିଦେଲେ ସେଇଟା ଉନ୍ନତିକରଣ କୁହାଯାଏନି। ଆଜିଯାକ ଆମାକୁଣ୍ଡ ଶୈବ ତୀର୍ଥ ତାର ସୁନ୍ଦର ରୂପ ପାଇପାରିଲାନି। ଯୋଉ ଶୈବ ତୀର୍ଥ ବାର ବାର ଆମେ କହୁଛୁ, ସେଇ ଶିବଲିଙ୍ଗ ଗୋଟେ ରହିଛି, ସେଇଠି ଯିବା ପାଇଁ ବି ରାସ୍ତା ଆଜିଯାକ ହେଇପାରିଲାନି। ଆଜିକୁ ପ୍ରାୟ 10 ବର୍ଷ ହେଇଯିବ, ଏ ଅଞ୍ଚଳବାସୀ ହିଁ ଗୋଟେ କାଠର ପୋଲ ପ୍ରତ୍ୟେକ ବର୍ଷ ଶିବରାତ୍ରି ପୂର୍ବରୁ ହିଁ କରୁଛନ୍ତି, କରି କରି ଆସୁଛନ୍ତି, ଚାଲିଛି, ଆଗକୁ ମଧ୍ୟ ଚାଲିବ ବୋଧେ ମତେ ଲାଗିଲାଣି। କାହିଁକି ନା କିଛି ପଦକ୍ଷେପ ତ ନିଆଯାଇ ପାରୁନି, ସେ ରାଜନୈତିଜ୍ଞ ବି ହୁଅନ୍ତୁ କି ପ୍ରଶାସନ ବି ହୁଅନ୍ତୁ। ଭାଇ, ଆଖି ଦୃଷ୍ଟିଆ ପଦକ୍ଷେପ ପର୍ଟିକୁଲାରଲି ଆମାକୁଣ୍ଡ ଯୋଉ ୱାଟରଫଲ ହିଡେନ୍ ହେଇକି ରହିଯାଇଛି, ସେଇଟା ଯୋଉ ବଡ ପଥରଟି ଆପଣ ଦେଖିପାରୁଥିବେ, ସେ ବଡ ପଥର କାଢିଦେଲେ କେତେ ସୁନ୍ଦର ୱାଟରଫଲ ଲାଗିଥାନ୍ତା। ତାପରେ ଆମେ କହିଥାନ୍ତୁ ଯେ ସୌନ୍ଦର୍ଯ୍ୟର ବିବିଧତା ହିଁ ଦର୍ଶକ ମନରେ ଭରିଦିଏ ଅମୀୟ ଆନନ୍ଦ। କିନ୍ତୁ କଣ କରିବା ଭାଇ, ଆଖି ଦୃଶ୍ୟା ପଦକ୍ଷେପ ତ ହେଇପାରୁନି ଏଇଠି। ଏ ତ ଥିଲା ଆମାକୁଣ୍ଡର ଦୁଃଖର କାହାଣୀ। ଏମିତି ଦୁଃଖ ଆରି ଗୋଟେ ଅଛି ତା ସାରୁକୁଣ୍ଡ ବୋଲି ଗୋଟେ ଜାଗା ଅଛି ଆମାକୁଣ୍ଡର ଠିକ 2 କିଲୋମିଟର ଉପରେ। ସେଇଠି ସାରୁକୁଣ୍ଡ ଅଛି, ତାର ଅବସ୍ଥା ବି ଏଭଳିଆ। ସେଇଠି ତ ଯିବା ପାଇଁ ବି ରାସ୍ତା ନାହିଁ, ପାଦ ଚଲା ରାସ୍ତା 2 କିଲୋମିଟର ନନ୍ ଷ୍ଟପ୍ ଡଙ୍ଗର ଡଙ୍ଗର ହିଣ୍ଡବାଟା ଏକା ଅଛି। ଖଇରପୁଟ ବ୍ଲକରେ ଏଇଭଳିଆ ସୁନ୍ଦର ୱାଟରଫଲ ତ ରହିଛି, ଦୁଃଖ ଲାଗେ ଦର୍ଶକ ପହଞ୍ଚି ପାରନ୍ତିନି। ଲୋକାଲ ଭାଇମାନେ ଆରାମରେ ପଳେଇବେ, ତାଙ୍କୁ ଯୋଉ ପାହାଡ଼ ପର୍ବତରେ ଛାଡ଼ିଦେଲେ ବି ଆରାମରେ ପଳେଇବେ। କିନ୍ତୁ ନୂତନ ଦର୍ଶକ ନିହାତି ସେ ଅସୁବିଧାର ସମ୍ମୁଖୀନ ହବାଟା ହବ ହିଁ। ଦେଖିପାରୁଥିବେ, ଏ ହେଉଛି ଆମର ରାମ ଭାଇ, ସେ ପୁରା ପାହାଡ଼ ଉପରେ ଯାଇ ଆଣିଛନ୍ତି। ଏ ହେଉଛି ଆମର ଶ୍ୟାମ ଭାଇ, ରାମ ଶ୍ୟାମ ମିଶିକି ଦୁଇ ଭାଇ ଯାଇଥିଲେ, କାଠ କାଟିକି ଆଣୁଛନ୍ତି ପୁରା ପାହାଡ଼ ଉପରେ, ପୁରା ଟପ୍ ଅଫ୍ the heel. ନୂଆ ଲୋକ କନଫ୍ୟୁଜ ହେଇଯାଇ ହବ, ଯଦି ବି ଆମେ ଯାଉଛୁ ଫେରିବା ରାସ୍ତା ଭୁଲି ଯାଇ ହବ। ଦିନ ଥିଲା ଏ ଆମାକୁଣ୍ଡ ଆପଣ ଦେଖିପାରୁଥିବେ ବିରାଟ ବଡ଼ ଗୁମ୍ଫା ଥିଲା। ଆର ବି କିମ୍ବଦନ୍ତୀ ଅଛି, ଆର ବି କାହାଣୀ ଅଛି। ଆପଣ ଯଦି ଜାଣିନାହାନ୍ତି ତ ମୋର ୟୁଟ୍ୟୁବରେ ଯାଇକି ବି ଦେଖିଦେବେ, କୁଲ ବୟ ପଙ୍କଜ 143, ସେଇଠି ଆର କିମ୍ବଦନ୍ତୀ, ଆର ପୁରା A to Z କାହାଣୀ ସେଠି ରହିଛି। ମୋତେ ବି ତଥ୍ୟ ସଂଗ୍ରହ କରିବା ପାଇଁ ପ୍ରାୟ ମାସେ ଲାଗି ଯାଇଥିଲା। ଶୈବ ତୀର୍ଥ ନାଁଟି କେମିତି ହେଲା, ମାତା ଦାମଲଦୀଙ୍କର ଅବଦାନ ଏଇ ଶୈବ ତୀର୍ଥ ଆମାକୁଣ୍ଡରେ କ'ଣ, ପ୍ରତ୍ୟେକ ଜିନିଷ ସେ ଭିଡ଼ିଓରେ ଆରାମରେ ପାଇଯିବେ। ଏବଂ ଜାଣିବା ବି ନିହାତି ଦରକାର, ଯେହେତୁ ଆମେ ଗୋଟେ ଜିନିଷ ଜାଣିଥିଲେ ହିଁ ଅନ୍ୟ ଜଣଙ୍କୁ ଜଣାଇ ହେବ। ତ ଯଦି ଜାଣିନାହାନ୍ତି ଆମାକୁଣ୍ଡର କାହାଣୀ ବିଷୟରେ, ତ ନିହାତି ଆପଣ ଫେସବୁକ୍ ବି ଯାଇକି ଦେଖିପାରିବେ, ନିରଞ୍ଜନ ନାୟକ ସର୍ଚ୍ଚ କରିକିନା ସେଇଠି ବି ଭିଡ଼ିଓଟି ଉପଲବ୍ଧ ଅଛି। ନହେଲେ କୁଲ ବୟ ପଙ୍କଜ 143 ସର୍ଚ୍ଚ କରିକି ଆମାକୁଣ୍ଡର ରହସ୍ୟମୟ ଆମାକୁଣ୍ଡ ବୋଲିକି ରହିଛି, ତ ସେଇଠି ବି ଯାଇକି ଆପଣ ଦେଖିକି ଜାଣିପାରିବେ ଆର କିମ୍ବଦନ୍ତୀ, ଦେବାଦେବୀଙ୍କର କାହାଣୀ ବିଷୟରେ। ଗୋଟିଏ ପାର୍ଶ୍ୱରେ କାମ ଚାଲିଥିବା ବେଳେ ଆଉ ଗୋଟେ ପାର୍ଶ୍ୱରେ କାମ କରୁଥିବା ଭାଇମାନଙ୍କ ପାଇଁ ରୋଷେଇର ବ୍ୟବସ୍ଥା କରାଯାଉଥାଏ। ଆପଣ ଦେଖି ବି ପାରୁଥିବେ, ରୋଷେଇ ଚାଲିଛି ବର୍ତ୍ତମାନ।
କରିସାରିବା ପରେ ଭାଇମାନେ କିପରି ଆମାକୁଣ୍ଡକୁ ସଜାଇବାରେ ବ୍ୟସ୍ତ ରହିଛନ୍ତି, ଆପଣ ନିଜେ ଦେଖିପାରୁଥିବେ।